ଆଲୁ ଟିକେ ଦେଖୁନ୍ ଆପଣ। ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ମୁଇଁ ଆପଣଙ୍କୁ ରିଜଲ୍ଟ ଡାଇରେକ୍ଟ ଦେଖେଇ ଦଉଛେ। ଆପଣ ବିଶ୍ୱାସ କରବେ ନାଇଁ କରବେ ବୋଲି ପହିଲାରୁ ରିଜଲ୍ଟ ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍ ଦମ୍ ଆଲୁ କେନ୍ତା ଦିଶୁଛି ଯେ। ଆଉ ପ୍ରକୃତରେ ଇ ଦମ୍ ଆଲୁରେ ନା ମୁଇଁ ପିଆଜ ଲେସୁନ୍ ଦେଇଛେ, ନା କେନ୍ସି ଟମାଟର ପେଷ୍ଟ, ନା ଦହି ଦେଇଛେ। ଫିର୍ ବି ଆପଣ ଗ୍ରେଭି ଦେଖୁନ୍ ଆଉ ମସଲା ଦେଖୁନ୍। ଆଉ ହୋମମେଡ଼୍ ମସଲା, କିଛି ବାହାରିଆ ଜିନିଷ ନାଇଁ ପଡ଼ି। ଆଉ ମୁଇଁ ଆପଣଙ୍କୁ ଆଲୁ ଉଠେଇକରି ଦେଖେଇ ଦଉଛେଁ। ଦେଖୁନ୍ କେତେ ମସଲେଦାର ଆଉ କେତେ କଲରଫୁଲ୍ ଆସିଛି, ଏତେ ସୁନ୍ଦର ଆଲୁ ହେଇଛି। ଭିଡ଼ିଓକେ ପୁରା ଦେଖୁନ୍ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ଚ୍ୟାନେଲ୍କେ ତୁରନ୍ତ ସବସ୍କ୍ରାଇବ୍ କରିଦିଉନ୍, ତାକି ମୋର୍ ନୋଟିଫିକେସନ୍ ଯେତେବେଳେ ମୁଇଁ ଭିଡ଼ିଓ ବନାମି ଆପଣଙ୍କ ନିକେ ପହଞ୍ଚିଯିବା। ତ ଷ୍ଟାର୍ଟ କର୍ମା ଭିଡ଼ିଓ ଆମେ। ଦେଖୁନ୍, ଦମ୍ ଆଲୁ ଲାଗି ପହିଲା ମୁଇଁ ଇନୁ ଆଲୁ ଆପଣଙ୍କୁ କହିଦଉଛେ। ହେନ୍ତେ ତ ସାନ ବଡ଼ ଆପଣଙ୍କର ପସନ୍ଦର ଆପଣ ନେଇପାରିବେ, କିନ୍ତୁ ମୁଇଁ ଯେନ୍ ନେଇଛେ ଇନୁ ଆଲୁଟା ନା ବେଶୀ ବଡ଼ ଅଛି ନା ବେଶୀ ସାନ ଅଛି, ଇ ଟାଇପ୍ର ନେବେ। 600 ଗ୍ରାମ ଅଛି ପରିମାଣରେ। ଆଲୁକେ ଆମେ ଧୋଇଦେମା ଭଲସେ। ଆଲୁ ସଫା କରି ଆମେ ଧୋଇଦେଲା। ଦେଖୁନ୍, ଏବେ ଆମେ ଆଲୁକେ କାଁ କର୍ମା ନା ଗୋଟେ ହ୍ୱିସିଲ୍ କିମ୍ବା ଦୁଇଟା ହ୍ୱିସିଲ୍ ଦେଇକରି ସିଝେଇ ଦେମା। ଓଭର କୁକ୍ କରବେ ନାଇଁ ବିଲକୁଲ ବି। କହିବାର ମାନେ ଏଇଟା ଯେ ଆମେ ଏଇଟାକେ ଦମ୍ରେ ରାନ୍ଧମା ନା, ଦମ୍ ଆଲୁ ବନଉଛୁ ବେଲେ ଯଦି ଏକାସାରି ପୁରା ବହୁତଟେ ଆଲୁକେ ସିଝେଇ ଦେମା, ଓଭର କୁକ୍ ହେଇଯିବା, ବିଲିଯିବା, ମାନେ ଟେଷ୍ଟ ବିଲକୁଲ ନାଇଁ ଆସେ। ଗୋଟେ ହ୍ୱିସିଲ୍ ଦେଇ ଯଦି ଆପଣଙ୍କର ସିଝୁଛେ ତ ଭଲ୍ କଥା ହେ, ଯଦି ନାଇଁ ସିଝବାର୍ ବେଲେ ଆପଣ ଦୁଇଟା ହ୍ୱିସିଲ୍ ଦେବେ ମିଡ଼ିୟମ୍ ଫ୍ଲେମ୍ରେ, ହେଲା, କମ୍ରେ ବୋଲି କହିବାର ନାଇଁ ମୁଇଁ ଆପଣଙ୍କୁ। ତ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଛେ, ଦୁଇଟା ହ୍ୱିସିଲ୍ ତକ୍ ୱେଟ୍ କର୍ମା। ଦୁଇଟା ହ୍ୱିସିଲ୍ ଦେଇ ସାରିଲା ପରେ ଏଟାକେ ବିଲକୁଲ ବି ଖୁଲବେ ନାଇଁ, ଏ ଆପେ ଆପେ ଟିକେ ଖୁଲି ହେବାର୍ ଲାଗି ଦେବେ, ବେଲେ ଯାଇକି ଛାଲିଟା ଭଲସେ ଇଞ୍ଚଲି ପାରବା। ଦେଖୁନ୍, ଦୁଇଟା ପ୍ରେସର୍ ଦେଲା ପରେ ଆମର ଆଲୁ ଦେଖୁନ୍, ଆପଣଙ୍କୁ ଭଲସେ ମୁଇଁ ଜୁମ୍ କରିକିରି ଦେଖେଇ ଦଉଛେଁ ଯେ ଓଭର କୁକ୍ ନାଇଁ ହୋଇ, ଏଇଟା ଜଷ୍ଟ ଛାଲି ଖାଲି ତାର ଆରାମସେ ରିଞ୍ଚଲି ଯିବା, ହେତ୍କିରି ସିଝାବାର ଅଛି। ଦେଖୁନ୍, ଆଲୁ ସିଝିଗଲା ପରେ ମୁଇଁ ଆପଣଙ୍କୁ କହୁଛେଁ କେତେ ସିଝି। ଦେଖୁନ୍, ବେଶୀ ସିଝିଛେ କି ନାଇଁ ସିଝି। ଏଇଟା ଜଷ୍ଟ ଖାଲି ମାନେ ଆମର ଛାଲିଟା ଯେନ୍ ଅଛି, ଏଇଟା ଟିକେ ଆରାମସେ ଉଚଲି ହେବାର୍ କଥା ତାର୍ ମାନେ। ଆଉ ବେଶୀ ଯଦି ସିଝିଯିବାନି କି ଏଇଟା ବୋଲେ ତ ଘାଏକେ ଇଞ୍ଚଲି ଯିବା, ଟିକେ ମେହନତ ଲାଗ୍ବା। ବାକି ଆମେ ଦମ୍ ଆଲୁ ବନାମା ବେଲେ ହେଥିର୍ଲାଗି ଇ ମେଥଡ଼ଟା ପୁରା ଫଲୋ କରୁନ୍ ଆପଣ, ବେଲେ ଯାଇକି ଟେଷ୍ଟି ବନାବା, ନାଇଁ ହେଲେ ପୁରା ଆଲୁ ତୁନ୍ ବନବା। ଆଉ ମୋତେ ତେହେରୁ ଦେଖୁନ୍ ଦୋଷ ନାଇଁ ଦେବେ ଯେ ଆଲୁ ତୁନ୍ ବତାଲ ବୋଲିକରି ନାଇଁ। ଆଲୁ ସିଝି ସାରିଲା ପରେ ଦେଖୁନ୍ କାଁ କର୍ମା। ଆପଣଙ୍କୁ ଯେନ୍ତା କହିଲି, ଏଇଟା ପୁରା କ୍ଲିଅର୍ ସେ ଆଉ କେନୁ ଉଚିଲବା, ଏଇଟା ତ ପୁରା 70% କୁକ୍ ହେଇଛେ ନା। ବାକି ଯେନ୍ଟା ହେବା ସବୁ ଆମେ ଆଲୁକେ ଯେତେବେଲେ ରାନ୍ଧମା, ଦମ୍ରେ ହେବା, ସେତେବେଲେ ଯାଇକିରି କୁକ୍ ହେବା। ତ ନେକ୍ସଟ ଆମେ କାଁ କର୍ମା, ଦେଖୁନ୍, ମୁଇଁ ଗୋଟେ ଟୁଥପିକ୍ ଆଣିଛେ ଏଇଟା। ଆପଣ ଚାହିଁଲେ ସେ କଣ୍ଟା ଚାମଚ ଯେନ୍ ଥିସି, ସେଥିରେ ବି ଆପଣ ଏଟାକେ ପିକିଂ କରିପାରିବେ। ଦେଖୁନ୍, ଏଇ ଯେନ୍ ମୁଇଁ ହୋଲ୍ ବନଉଛେ ନାଇଁ କେଁ, ମନେ ରଖିବେ ଏଇଟା ପୁରା ଏନ୍ତା କରବାର୍ ଲାଗି ଜରୁରୀ ଏଇ ଜିନିଷଟା। ଆପଣ ଚାହିଁଲେ କଣ୍ଟା ଚାମଚରେ ବି କରିପାରିବେ। ଏଥିର ଦ୍ୱାରା କାଣା ହେବା, ଆମର୍ ଦମ୍ ଆଲୁଟା ଆହୁରି ମଜେଦାର ହେବା। ଯାହା ସବୁ ମସଲା ଆମେ ପ୍ରିପେୟାର କର୍ମା ଆଲୁରେ, ସବୁ ଭିତର ତକ୍ ପୁରା ଯାଇପାରବା। କଲରଫୁଲ୍ ଦିଶବା ଆଲୁ ଆର୍ ଟେଷ୍ଟ ବି ପୁରା ତାର୍ ଫ୍ଲେଭରଟା ବି ଭିତର ତକ୍ ଯିବା। ହେଥିର୍ଲାଗି ଇ ଜିନିଷଟା ବହୁତ ବଢ଼ିଆ ସେ କରବେ ଭଲସେ। ଯେତେ ଭିତରକେ ଏଇଟା ଯିବା, ସେତେ ବଢ଼ିଆ ଫ୍ଲେଭର ଆସ୍ବା, ହେଲା। ଗୋଟେ ଗୋଟେ ଜିନିଷ୍ ଫଲୋ କରିବେ ତ ଆଲୁ ତୁନ୍ ବାଗିର୍ ନାଇଁ ଲାଗେ, ପୁରା ଦମ୍ ଆଲୁ ଫ୍ଲେଭର ଆସ୍ବା। ନାଇହେଲେ ଯଦି ଗୋଟା ଗୋଟା ଆଲୁକେ ଆମେ ସନ୍ତୁଲି ଦେମା ମସଲା ଥି ବୋଲେ ଫ୍ଲେଭର ଖାଲି ବାହାରେ ଆସ୍ବା, ଭିତରକେ ବିଲକୁଲ ବି ନାଇଁ ଯାଏ। ତ ଏଇ ଜିନିଷ୍କେ ଧ୍ୟାନ ଦେଇକରି କରିବେ। ଗ୍ୟାସ୍ କଲା ଅନ୍, ବସାଲା କଢ଼େଇ, ଏଟାକେ ଆମେ ଗରମ ହେବାକେ ଦେମା ଆଉ ତେଲ ଦେମା। ସୋରଷୋ ତେଲ ହିଁ ଦେମା ଆମେ ଆଲୁ ବନାଲା ବେଲେ। ମନେ ରଖୁନ୍, ସୋରଷୋ ତେଲ ଛଡ଼ା ଯଦି ରିଫାଇନ୍ ଅଏଲ୍ ଦେବେ ବେଲେ ଟେଷ୍ଟଟା ହେତେ ନାଇଁ ଆସେ। ତ ଚେଷ୍ଟା କରିବେ କୁକିଂ ଅଏଲ୍ରେ ଆମେ କାଁ କର୍ମା ନା ମଷ୍ଟର୍ଡ଼ ଅଏଲ୍ ବା ସୋରଷୋ ତେଲ ଦେମା। ତେଲ ଆମର ପୁରା ଗରମ ହେଇଗଲା, ଗରମ ମାନେ ପୁରା ଧୂଆଁଧାର ଗରମ। ଆଉ ଦେଖ, ଏବେ ଆମେ ଆମର ସୁନ୍ଦର ସୁନ୍ଦର ଆଲୁମାନଙ୍କୁ ଫ୍ରାଏ କରିଦେମା ଏବେ ନାଇଁ। ଯଦି ପ୍ୟାକିଂ ନାଇଁ କରିବେ ବେଲେ ଫାଟବାର ବି ଚାନ୍ସ ଥିଲା ନାଇଁ କେଁ।
ଦେଖୁନ୍, ଆଲୁକେ ଏବେ ଆମେ କାଁ କର୍ମା, ଉଲ୍ଟେ ପୁଲ୍ଟେ ଦେମା, ମାନେ ପୁରା ଗୋଲ୍ଡେନ୍ ବ୍ରାଉନ୍ କର୍ମା ଏଇଟା ପୁରା, ନାଇଁ କେଁ? ବିଲକୁଲ ବି ଲାଇଟ୍ କଲର୍ କରବାର୍ ନାଇଁନ। ଭଲସେ ପୁରା ସବୁଆଡ଼ୁ ଫ୍ରାଏ ହେବାର୍ କଥା ଏଇଟା, ବେଲେ ଯାଇକି ଟେଷ୍ଟି ଲାଗ୍ବା, ନାଇଁ କେଁ? ତେମେ ଭଲସେ ଏଟାକେ ଆମେ ଫ୍ରାଏ କରିଦେମା ପୁରା। ସୋରଷୋ ତେଲ ଡିପ୍ ଫ୍ରାଏ ହେବା, ଟେଷ୍ଟ ବି ବଢ଼ିଯିବା। ଦେଖୁନ୍, ପୁରା ଏନ୍ତା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ କଥା, ପୁରା କ୍ରିସ୍ପି, ପୁରା ତେଲ ଛାଡ଼ି ଦେଇଛେ ପୁରା। ଦେଖୁନ୍, ଏତ୍କି ପୁରା ଫ୍ରାଏ କରିବେ ଆଲୁକେ, ହେଲା। ଏଟାକେ ଆମେ କାଁ କର୍ମା, ଏବେ ଅଲଗେଇ ଦେମା। ଆଲୁ ପୁରା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇକରି ଫ୍ରାଏ ହେଇଗଲା ପୁରା। ମନ ଲାଗୁଛି ଯେ ଏଛିନି ବି ନୁନ୍ ମିର୍ଚା ଟିକେ ଦେଇକରି ଖାଇଦେମି ଲେଖା ଲାଗୁଛେ, ନାଇଁ କେଁ? ନାଇଁ, ଆମେ ଟିକେ ୱେଟ୍ କର୍ମା ଆଉ ଦମ୍ ଆଲୁର ପୁରା ପ୍ରିପାରେସନ୍ ଭଲ୍ କରି କର୍ମା ଆଉ ଖାଇମା, ନାଇଁ? ସାମାନ ଦେଖିଦେମା। ଆପଣଙ୍କୁ ତ ମୁଇଁ କହିବାର୍ ନାଇଁ କହି ନା, ମୁଇଁ ଆପଣଙ୍କୁ ଯେନ୍ତା କହିଛେ ଯେ ଏଥିରେ ପୁରା ପିଆଜ ଲେସୁନ୍ ଲାଗେ ନାଇଁ, ନା ଟମାଟର ନା ଦହି କିଛି ନାଇଁ ଲାଗେ, ଫିର୍ ବି ଆପଣ ଦେଖିବେ କେତେ ମଜେଦାର ବନବା ଯେ। ତ ଏଇଟା ଏଥିରେ ପିଆଜ ଲେସୁନ୍ ପଡ଼େନି, ତ କାଣା ପଡ଼ବା? ଏଇଟା ହଉଛି ଅଦା ପାଉଡ଼ର, ମାନେ ଆମେ ଯେନ୍ କହେସୁଁ ଶୁଣ୍ଠି, ନାଇଁ କେଁ, ଏଇଟା ପଡ଼ବା। ତାପରେ ଏଇଟା ଅଛି ଧନିଆ ଆଉ ଜିରା ଗୁଣ୍ଡ, ତାପରେ ଗରମ ମସଲା, ତାପରେ ଏଇଟା କଶ୍ମୀରୀ ଲାଲ ମିର୍ଚ ଅଛି, ଆଉ ସୋଚ କଲର୍ ବାଲା ଲାଲ ମିର୍ଚ ବି ଦେଇପାରିବେ ଆଉ ତୀଖା ବାଲା ବି ଦେଇପାରିବେ, ମାନେ ରାଗ ଯେନ୍ତା ଆଏସି। ତେଜପତର ଅଛି ଦୁଇଟାରୁ ତିନିଟା। ମେନ୍ ଜିନିଷ୍ କେନ୍ଟା ଆମର ଇ ହଉଛି ହିଙ୍ଗୁ। ହିଙ୍ଗୁ ଆପଣ ଦେବେ କେନ୍ସି ବି ଭେଜ୍ ଜିନିଷ୍ ବନାଲା ବେଲେ ବହୁତ ଟେଷ୍ଟି ଲାଗ୍ବା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଯେନ୍ ଅଏଲ୍ ଯେନ୍ଟା ଫ୍ରାଏ କଲା, ବାକି ଏତେ ତ ନାଇଁ ଲାଗେ ନା ଦମ୍ ଆଲୁରେ, ତ ବାକି ତେଲ୍କେ ଆମେ କାଁ କର୍ମା, ଅଲଗେଇ ଦେମା। ଆଉ ସେଇ କଢ଼େଇରେ ହିଁ ବନାମା। ଦେଖୁନ୍, ଏତେ ଯେନ୍ ବଞ୍ଚିଲା, ଏଇଟା 2-3 ଚାମଚ ଚାଉଳ ମାନେ ତେଲ ବଞ୍ଚିଛି, ଏଥିରେ ହିଁ ଆମେ ବନାମା। ତେଲ ତ ଗରମ ହଉଛେ, ଏବେ ଆମେ କାଁ କର୍ମା, ଏଇ ଯେନ୍ ଗରମ ମସଲା କହିଲା ବେଲେ ଇଏ ବଡ଼ ଇଲାଚିଟା ଅଛେ, ତାପରେ ଏଥିରେ ସାନ ଇଲାଚି ଦୁଇଟା ନୁ ତିନିଟା ଦେଇଛେ। ଦେଖୁନ୍, ପରିମାଣ ମନେ ରଖିବି, ବେଶୀ ନାଇଁ ଦେବେ। ଆଉ ଗରମ ମସଲା ତ ଆମେ ଅଲରେଡ଼ି ଦେମା ଏଥିରେ, ନାଇଁ କେଁ? ବେଲେ ଏଥିର୍ଲାଗି ଏଇଟା ଜଷ୍ଟ ଆମେ ଫ୍ଲେଭର୍ ଲାଗି, ପରଝିବାର୍ ଲାଗି ବୋଲିକିରି ଡାଇରେକ୍ଟ ଦେମା। ଏଇଟା ଲବଙ୍ଗ ଅଛି ଚାରିଟାନୁ ପାଞ୍ଚଟା, ଆଉ ଏଇଟା କଲା ମରିଚ ଅଛି, ଗୁଡ଼ ମରିଚ। ଦେଖୁନ୍, ଏତେ ଦରଦର କୁଟା ତ ଏତେ ହିଁ ହେବା। ଏଟାକେ ଏବେ ଆମେ ତେଲରେ ପକେଇଦେମା। ତେଲ ଗରମ ହେଇଗଲା କି ଆମେ ଯେନ୍ ଆମେ କୁଟିଦେଲା ମସଲା ନାଇଁ କେଁ, ଏଇଟା ଆମେ ଡାଇରେକ୍ଟ ଏଥିରେ ପକେଇଦେମା। ସ୍ଲୋ ଫ୍ଲେମ୍ ଥାଉ, ତାହିରୁ ମସଲା ମାନେ ଦେଇତେ ଯିବେ ସବୁ। ତାପରେ ଦେମା ଏବେ ତେଜପତର। ଏନ୍ତା ଏନ୍ତି କରି ସବୁ ମସଲାକେ ତ ଦେଇତେ ଯିମା ଆମେ, ଏଇ ସାଙ୍ଗେ ସାଙ୍ଗେ ଦେମା। ତ ଏ ଆଗରୁ ଆମେ କାଣା ଦେମା, ମସଲା ଦେଇ ସାରିଲା କି ହିଙ୍ଗୁ ଦେମା। କିନ୍ତୁ ମନେ ରଖୁନ୍, ହିଙ୍ଗୁ ଯେତେବେଲେ ଦେମା ଆମେ ଚୁଟକି ଭର ହିଙ୍ଗୁ ଦେମା। ଦେଖୁନ୍, ମୁଇଁ ଦେଖେଇ ଦଉଛେ ଆପଣଙ୍କୁ, ଏତେ ମାନେ ଚୁଟକି ଭର ହିଁ ଦେମା, ବେଶୀ ନାଇଁ ଦଉ। ଏବେ ଆମେ ଡାଇରେକ୍ଟ ମସଲା ଦେଇଦେଲେ ଯିମା। ଏଇଟା ରାଗ ମିର୍ଚା ଦେଲି ମୁଇଁ ଏଇଟା, ମନେ ରଖୁନ୍, ଆପଣଙ୍କୁ ଯେତେ ରାଗ ସେତେ ଦେବେ। ଏଇଟା ହେଉଛି ଆମର କଶ୍ମୀରୀ ଲାଲ ମିର୍ଚା। ସାଙ୍ଗେ ସାଙ୍ଗେ ଦେଇଦେଲେ ଯିମା, ଫ୍ଲେମ୍ଟା ଟିକେ ଲୋ କରିଥିବେ। ଧନିଆ ଜିରା ପାଉଡ଼ର। ତାପରେ ନେକ୍ସଟ ହେଉଛି ଆମର ଏଇଟା ଶୁଣ୍ଠି ପାଉଡ଼ର ଯେନ୍ କହିଥିଲି, ଏ ଗୋଟେ ଚାମଚ। ମିକ୍ସ କର୍ମା ଭଲସେ। ତ ଯାହା ଯାହା ମସଲା କହିଲି ମୁଇଁ ଅଧା ଅଧା ଦେବେ, ମାନେ ଗୋଟେ ଗୋଟେ ଚାମଚ ଦେବେ, ଆଉ ଗୋଟେ ଗୋଟେ ଚାମଚ ଆମେ ପଛେ ଦେମା, ନାଇଁ? ମିକ୍ସ କର୍ମା ଭଲସେ। ଦେଖୁନ୍, ମସଲା ବେଶୀ ଭାଜି ହେବାର ନାଇଁ ନ। ଆମେ ଏଇଟା ଏମିତି କାଁ କର୍ମା, ଟେଷ୍ଟ ହିସାବେ ଆମେ ନୁନ୍ ଦେଇଦେମା। ନୁନ୍ ଦେଇଦେଲା ଆମେ। ଆଉ ଏଥିରୁ ଏଛେନ୍ ଯେ ମେନ୍ ଇନଗ୍ରେଡ଼ିଏଣ୍ଟଟା ଅଛି, ସେ ହେଉଛି ଆମର ପାନମୁହୁରି ପାଉଡ଼ର, ହେଲା। ପାନମୁହୁରି ପାଉଡ଼ର ହିଁ ଆମର ଦମ୍ ଆଲୁକେ ବହୁତ ଟେଷ୍ଟି ବନାବା। ତ ପାନମୁହୁରି ପାଉଡ଼ର ଦେବାର ଜରୁରୀ ଏ। ଦେଖୁନ୍, ମୁଇଁ ଗୋଟେ ଚାମଚ ଏବେ ଦଉଛେ ଆଉ ପଛେ ଆଉ ଗୋଟେ ଚାମଚ ଦେମି, ହେଲା। ଟିକେ ଧୂଆଁ ଆସି ବସଲା ବେଲେ ଆମେ ପାଣି ଟିକେ ଦେଇଦେମା। ଦେଖୁନ୍, ମିକ୍ସ ହେଇଗଲା ଭଲସେ। ତ ଏଇ ଟାଇମ୍ରେ ଆମେ କାଁ କର୍ମା ନା, ଆମେ ଯେନ୍ ଆଲୁମାନଙ୍କୁ ଯେନ୍ ଛାନିଛୁ, ଏଇଟା ଏବେ ଆମେ ପକାମା। ଏଟାକେ ଏବେ ଆମେ ଦେଖୁନ୍ ମିକ୍ସ କର୍ମା ଭଲସେ।
ଦେଖୁନ୍, କେତେ ମଜେଦାର ଦମ୍ ଆଲୁ ଆମର, ପୁରା କଲରଫୁଲ୍ ଦମ୍ ଆଲୁ ବନିକରି ରେଡ଼ି ହେଇଯିବା ଜଲ୍ଦି। କିନ୍ତୁ ଏଇଟା ନୁହେଁ ହୁଏ, ଆଉ ଟିକେ ଏଥିରେ କାମ ଅଛି ବାକି। ତ ଏବେ ଆମେ କାଁ କର୍ମା ଦେଖୁନ୍, ଲାଷ୍ଟ ଜିନିଷଟା ଇମ୍ପୋର୍ଟାଣ୍ଟ ସବୁଥିରୁ। ଆଉ ଦମ୍ ଆଲୁର ଲାଷ୍ଟ ଜିନିଷଟା ହେଉଛି ଦମ୍ ଦେମା। ଦମ୍ ଦେମା କେନ୍ତି? ପ୍ରେସର୍ କୁକର୍ ଥି ଦେମା। ଦେଖୁନ୍, ଇ ଯାହା ଆଲୁ ଅଛି ଆମେ ଏବେ ପ୍ରେସର୍ କୁକର୍ରେ ବଦଲେଇ ଦେମା, ନାଇଁ ଟ୍ରାନ୍ସଫର୍ କରିଦେମା ସବୁ ଆଲୁକେ। ଦେଖୁନ୍, ଆମକୁ ଏଥିରେ ଆଉ ତେଲ ଫେଲ୍ କିଛି ଦେବାର୍ ଲାଗି ନାଇଁ ପଡ଼େ। ଯେନ୍ଟା ଅଛି ମସଲା ବାଲା ଆଲୁ ସେଇଟା ହିଁ ଦେବାର୍ ଲାଗି ପଡ଼ବା। ବାକି ଆପଣ ଦେଖତେ ଯାଉନ୍ ଆଉ ଯେନ୍ତା ବତଉଛେ ସେନ୍ତା ହିଁ ବନଉନ୍। ଦେଖିବେ ଦମ୍ ଆଲୁ ବଢ଼ିଆ ବନଲା କି ନାଇଁ ଯେ ମୋତେ କହିବେ। ଆଉ ମସଲା ଏଥି ଯାହା ବି ଅଛି ଆପଣ ଏଥିରେ ଏବେ ଆମେ କାଁ କର୍ମା, ପାଏନ୍ ଦେମା। ଏଥିରେ ଯେତେ ମସଲା ସବୁ ଲଟକିଛି ନାଇଁ କେଁ, ସବୁକେ ଧୋଇଦେମା, ଏଥି ଦେଇଦେମା, ଡାଇରେକ୍ଟ ଦେଇପାରିବେ। ଏଇଟା ଅଧା ଗ୍ଲାସ୍ ପାଏନ୍, ମୁଇଁ ଆପଣଙ୍କୁ ପାଏନ୍ର ପରିମାଣ କହୁଛେ କେତେ ଦେବି ଯେ। ଦେଖୁନ୍, ଇ ଯେନ୍ ମସଲା ପାଏନ୍ ଥିଲା ଏଇଟା ଆମେ ପ୍ରେସର୍ କୁକର୍ରେ ଦେଇଦେମା। କେତେ ଦେଲି? ଅଧା ଗ୍ଲାସ୍ ଦେଇଥିଲି ଆଉ ଅଧା ଗ୍ଲାସ୍ ଦେଲି, ମାନେ ପୁରା ଗୋଟେ ଗ୍ଲାସ୍ ପାଏନ୍ ମୁଇଁ ଦେଲି ଏଥିରେ। ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ କେତେ ଅଛି ଗ୍ରେଭି ଏଇଟା। ଦେଖୁନ୍, ଏତେ ଅଛି, ଏତେ ବେଶୀ ନାଇଁନ, ଜଷ୍ଟ ଆଲୁ ଖାଲି ଆଲୁ ସାଙ୍ଗେ ମାନେ ବୁଡ଼ି ଯାଇଛନ୍ ଭଲ୍, ଏତେ ଖାଲି ଅଛି। ଆମେ ଏବେ କାଁ କଲା, ଆମର ଆଲୁମାନଙ୍କୁ ଦେଇଦେଲା ପ୍ରେସର୍ କୁକର୍ରେ। ଏବେ ଆମେ ବନ୍ଦ କର୍ମା ଆଉ ସିଟି ଦେମା। କେତେଟା ସିଟି ଦେମା ନା, ମିଡ଼ିୟମ୍ରୁ ହାଇ ଫ୍ଲେମ୍ କର୍ମା ଆଉ ମିନିମମ୍ କେତେଟା ଦେମା, ତିନିଟା ହେଲା, ତିନିଟା ହୁଇସିଲ୍ ଆମେ ଦେମା। ତ ତିନିଟା ହୁଇସିଲ୍ ମାରି ସାରିଲା ପରେ ଆମର୍ ଦମ୍ ଆଲୁ ପୁରା ରେଡ଼ି ହେଇଗଲାନ। ଆଉ ବହୁତ ଅପେକ୍ଷା କରି ନାଇଁ ହେବାର୍। ଏବେ ଆମେ ଦେଖ୍ମା, ଚାଲୁନ୍ ଫଟାଫଟ ଯେ ଆମର୍ ଦମ୍ ଆଲୁ କେନ୍ତା ଅବସ୍ଥାରେ ଅଛନ୍। ଦେଖୁନ୍, ମୁଇଁ ଜୁମ୍ କରିକିରି ଦେଖେଇ ଦଉଛେଁ, ଆପଣ ଟିକେ ଦୃଶ୍ୟ ଦେଖୁନ୍ ଦମ୍ ଆଲୁର। ଇଟାକେ କହେସନ୍ ଦମ୍ ଆଲୁ ନାଇଁ କେ ନା ଆମେ ପିଆଜ ଲେସୁନ୍ ଦେଲା ନା କେନ୍ସି ଦହି ଦେଲା ନା ଟମାଟର ଦେଲା, ଫିର୍ ବି ଆପଣ ଦେଖୁନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ ଦମ୍ ଆଲୁ। ଦେଖୁନ୍, କାଣା ଝୋଲ୍ ବେଶୀ ଅଛି କି ନାଇଁ ନା, ଏଥିରେ ଟିକେ ହେଇଛି, ଫାଇନାଲ୍ କାମ ଅଛି ଟିକେ ଏଥିରେ। ଦେଖୁନ୍, ମୁଇଁ ଦେଖେଇ ଦଉଛେଁ, ପୁରା ଭିତର ତକ୍ ମସଲା ଯାଇଛି ପୁରା। ଆଉ କଲର୍ ଟିକେ ଦେଖୁନ୍। ଦେଖୁନ୍, ଇ ଟାଇମ୍କେ ଆମେ କାଁ କର୍ମା, ଆମର୍ ଗରମ ମସଲା ଲାଷ୍ଟ ଦେମା ଏଇଟା। ତାପରେ ଧନିଆ ଜିରା ଯେନ୍ଟା ବି ଥିବା ଟିକେ ଟିକେ, ବେଶୀ ନାଇଁ, ହାଲକା ହାଲକା ଦେମା ଉପରର ଗ୍ରେଭିର ଟେଷ୍ଟ ଆଇବାର୍ ଲାଗି। ଆଉ ଇଏ ତ ପୁରା ରେଡ଼ି ହେଇଗଲା ଖାଇବାର୍ ଲାଗି ନାଇଁ। ଦେଖୁନ୍, ଦମ୍ ଆଲୁ ଆମର୍ ପୁରା ରେଡ଼ି ହେଇଗଲା। ଆଉ ଏଥିରେ ବେଶୀ ଝୋଲ୍ ଫୁଲ୍ ନାଇଁ ଥାଏ, ଏତେ ହିଁ ଗ୍ରେଭି ଥିସି। ତ କେନ୍ତା ଲାଗଲା ଭିଡ଼ିଓ ଆପଣ ଯେ ନିଶ୍ଚୟ ମୋତେ ଜଣାବେ।